ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା 4 ଟକ୍ସ ବ୍ଲାଉଜ୍ ବନେଇବା, ବିନା ଅସ୍ତ୍ରବାଲା ବ୍ଲାଉଜ୍ ବନେଇବା, ସେ ପୁଣି ବୟସ୍କ ଲୋକମାନଙ୍କ ପାଇଁ କେମିତି ଆମେ ସିମ୍ପଲ୍ ବ୍ଲାଉଜ୍ ବନେଇବା, ତାର ଆର୍ମହୋଲ୍ ସୋଲଡର କେତେ ନେବା, ସେଇ ମେଜରମେଣ୍ଟରେ ଆଜି ଆମେ ଏଇ ବ୍ଲାଉଜ୍ର କଟିଂ କରିବା, ତା ସାଙ୍ଗେ ଷ୍ଟିଚିଂ ବି କରିବା। ସେଥିପାଇଁ ଦେଖନ୍ତୁ, ମୁଁ କଟନ୍ କପଡ଼ା ନେଇଯାଇଛି ଆଉ କଟନ୍ କପଡ଼ାକୁ ଡବଲ୍ ଫୋଲ୍ଡ କରିଦେଇଛି। ଯେଉଁଟା କ୍ଲୋଜ୍ ପଟ, ମାନେ ଯେଉଁଟା ଫୋଲ୍ଡ ପଟ, ସେଇଟା ମୁଁ ନିଜ ପଟକୁ ରଖିଛି କାଟିବା ପାଇଁ। ପ୍ରଥମେ ମୁଁ ଲେନ୍ଥ ନେଇଯାଇଛି 14.5। ତାପରେ ଆମେ ସୋଲଡର ନେବା। ଯେହେତୁ ଏଇଟା ଆମର ବ୍ରଡ଼ ନେକ୍ ହେବନି, ମାନେ କ୍ଲୋଜ୍ ନେକ୍ ହେବ, ପିଠି ପଟ ବେଶୀ ବେକ କଟା ହେବନି, ସେଥିପାଇଁ ଏଠି ମୁଁ 6.5 ଇଞ୍ଚ ନେଇଯାଇଛି ସୋଲଡର। ତା ସାଙ୍ଗରେ ଆର୍ମହୋଲ୍ ବି ରଖିନେଇଛି 6.5 ଇଞ୍ଚ, କାରଣ ଏଇଟା ଆମର ବୟସ୍କ ଲୋକଙ୍କ ପାଇଁ ବନୁଛି। ତ ସେଥିପାଇଁ ଆପଣ ସଦାବେଳେ ଆର୍ମହୋଲ୍ ଆଉ ସୋଲଡର ସେତିକିରେ ହିଁ ନେବେ। ବାକି ଆପଣଙ୍କର ଚେଷ୍ଟର ମେଜରମେଣ୍ଟ ଯେତିକି ଅଛି, ତାର 4 ଭାଗ କରିକି ନେବେ। ତା ସାଙ୍ଗରେ କମର ବି ସେତିକି 4.4 ଭାଗ କରିକି ନେବେ। ଯେତିକି ଆପଣ କମର ଅଛି, ତାର 4 ଭାଗ କରିଦେବେ, ସେତିକି ନେବେ। ତା ସାଙ୍ଗରେ 1 ଇଞ୍ଚ ଟକ୍ସ ପାଇଁ ଲଗାଇବେ ଆଉ ବାକି ଏକ୍ସଟ୍ରା ଫେବ୍ରିକ୍ ଆମେ ଏଠି 2 ଇଞ୍ଚ ଆଡ଼୍ କରିଦେବା। ସବୁ ସାଇଜ୍କୁ ଆପଣମାନେ ଏଇ ତରିକାରେ କଟିଂ କରିପାରିବେ। ତ ଏଠି ଦେଖନ୍ତୁ, ଏବେ ମୋର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ବାକି ନେକ୍ ୱିଡ୍ଥ ଆମେ ଯେତିକି ରଖିବା କଥା, ତ ନେକ୍ ୱିଡ୍ଥ ଏଠି ମୁଁ 3 ରଖିଦେଇଛି, କାରଣ ଏଇଟା ଆମର ବେଶୀ ବ୍ରଡ଼ ହେବନି, ସେଥିପାଇଁ 3 ରଖିଛି। ଯଦି ଆମର ବ୍ରଡ଼ ହେବା କଥା, ତ ଏଇଠି ଆମର ସୋଲଡର କମିଯିବ ଆଉ ତା ସହିତ ନେକ୍ ୱିଡ୍ଥ ବି କମିଯିବ। ତାପରେ ଏଇଠି ଦେଖନ୍ତୁ, ଏତିକିରେ ମୁଁ ବେକର ପଛପଟ ଗୋଲାଇଟା ଦେଉଛି। ତାପରେ ଆମେ ଏଇଠି ବ୍ୟାକ୍ ସାଇଡ଼୍କୁ କଟିଂ କରିନେବା। ଏବେ ଆମର ବ୍ୟାକ୍ ସାଇଡ଼୍ ମେଜରମେଣ୍ଟ ହେଇଗଲା। ଏବେ ବ୍ୟାକ୍ ସାଇଡ଼୍ର କଟିଂ କରିଦେବା। ଏଠି ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା ବ୍ୟାକ୍ ସାଇଡ଼୍କୁ ନେଇକି। ତ ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ ତ କପଡ଼ା ଉପରେ ମୁଁ ବ୍ୟାକ୍ ସାଇଡ଼୍କୁ ରଖିଦେଲି। କପଡ଼ା ଆମର ଯେଉଁଟା ଫ୍ରଣ୍ଟ ସାଇଡ଼୍ କଟିଂ କରିବା, ସେ ବି ଡବଲ୍ ଫୋଲ୍ଡ ଅଛି। ତ ଏଇଭଳି ଭାବରେ ମୁଁ କପଡ଼ା ଉପରେ ବ୍ୟାକ୍ ସାଇଡ଼୍କୁ ରଖିଦେଲି। ଆଗ ପଟରୁ ଆମର କିଛି ବି ହେଲେ ବଢ଼ା ହେବନି। ଦେଖନ୍ତୁ, ଏଇଟା କାରଣ ଏଇଟା 4 ଟକ୍ସ ବ୍ଲାଉଜ୍ ଅଛି, ତ କେବଳ ହାଫ୍ ଇଞ୍ଚ ମୁଁ ରଖିନେଇଛି ହୁକ ଆଉ କାଜ ପାଇଁ। ବାକି ଆମର ବ୍ୟାକ୍ ସାଇଡ଼୍ ଯେମିତି ଅଛି, ସେଇ ପ୍ରୋସେସ୍ରେ ଆମେ ଚକ୍ରେ ଦାଗ ଦେଇଦେବା, ତ ଆମକୁ କଟିଂ କରିବା ପାଇଁ ବହୁତ ସୁବିଧା ହେବ। ଏଇଭଳି ଉପାୟରେ ଆପଣମାନେ ଯଦି କରୁଛନ୍ତି, ପ୍ରଥମେ ବ୍ୟାକ୍ ସାଇଡ଼୍କୁ ପକାଇକି ଦାଗ ଦେଇ ଦେଉଛନ୍ତି, ତ ଆପଣମାନଙ୍କୁ କଟିଂ କରିବାକୁ ବହୁତ ସୁବିଧା ହେଉଛି। ତ ଦେଖନ୍ତୁ, ଏଠି ମୁଁ ମାର୍କ ଦେଇଦେଲି ଯେମିତି ଆମର ଫ୍ରଣ୍ଟ ସାଇଡ଼୍ ଅଛି। ତାପରେ ଆମର ଫ୍ରଣ୍ଟ ସାଇଡ଼୍ର ନେକ୍ ୱିଡ୍ଥ ଯେତିକି ନେଇଛେ, ଆମେ ସେମ୍ ସେତିକି ବରାବରରେ ନେକ୍ ୱିଡ୍ଥ ନେଇଯିବା। ବାକି ଏଇଠି ମୁଁ 6.5 ଇଞ୍ଚରେ ଆଗ ଗଳା ଟିକେ ଦେଉଛି, କାରଣ ବେଶୀ ବ୍ରଡ଼ କରିବାର ନାହିଁ ଆମର ଆଗ ଗଳା, ଯେହେତୁ ଏଜେଡ଼ ଲୋକ, ତ ବ୍ରଡ଼ କରିବାର ନାହିଁ। ତାପରେ ଆମେ ଏଇଟା ଟିକେ ଚଉଡ଼ା ରଖିଛେ, ସେଥିପାଇଁ ଆମେ 6ରେ ହିଁ ନେଲେ ବେଟର୍, 6 ନହେଲେ ନାହିଁ 6.5 ଇଞ୍ଚରେ ନେଲେ ବେଟର୍। ତାପରେ ତଳ ପଟୁ ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚ ଆଉ ତା ବାଦେ ହାଫ୍ ଇଞ୍ଚ ଏକ୍ସଟ୍ରା କରିଛି ଫୋଲ୍ଡ ପାଇଁ, ତଳପଟର ପଟି ଫୋଲ୍ଡ ପାଇଁ। ବାକି ସାଇଡ଼୍ରୁ 2 ଇଞ୍ଚ ବଢ଼େଇ ଦେଇଛି ଆଉ ଉପର ପଟୁ 1 ଇଞ୍ଚ ବଢ଼େଇ ଦେଇଛି। ତଳପଟୁ ଆମର ପ୍ଲିଟ୍ ପଡ଼ିବ, ସେଥିପାଇଁ ମୁଁ ଏଇଠି ଦେଖନ୍ତୁ 2 ଇଞ୍ଚ ବଢ଼େଇ ଦେଇଛି। ତା ବାଦେ ଏଠି ଉପର ପଟୁ 1 ଇଞ୍ଚ ବଢ଼େଇଛି। ତାପରେ ଆମର ବୁଷ୍ଟ ପଏଣ୍ଟ ଯେତିକି ରହିବ, ସେତିକିରେ ମାର୍କ ଲଗେଇ ଦେଉଛି। ଯେହେତୁ ଏଇଟା 34 ସାଇଜ୍ର ବ୍ଲାଉଜ୍, ତ ବୁଷ୍ଟ ପଏଣ୍ଟ ଆମର ଏଠି 10.5 ଇଞ୍ଚରେ ରହିବ। ତ 10.5 ଇଞ୍ଚରେ ମୁଁ ଏଠି ମାର୍କ ଲଗେଇ ଦେଇଛି। ତାପରେ ତା ତଳକୁ ଆଉ 2 ଇଞ୍ଚ ଆମେ ଆଣିବା, ଯେମିତିକି 12.5 ଇଞ୍ଚରେ ହେବ। ଆମର ବେଲ୍ଟ କାଢ଼ିବା ଆଉ ଏଠୁ ଆମେ ଟକ୍ସ ଲଗାଇବା ପାଇଁ ସବୁ ମାର୍କିଂ ଦେବା। ତ ଏଇ ହିସାବରେ ଯଦି ଆପଣ କଟିଂ କରୁଛନ୍ତି, ତ ନିହାତି ଆପଣଙ୍କ ବ୍ଲାଉଜ୍, 4 ଟକ୍ସ ବ୍ଲାଉଜ୍ ପୁରା ପରଫେକ୍ଟ ଆସିଯିବ। ତ ଏଠି ଦେଖନ୍ତୁ, ଏଇଠି ଏତକ ଆମର ମାର୍କିଂ ହେଇଗଲା। ଏଠୁ ଆମର ବେଲ୍ଟ ବାହାରିଯିବ। ବେଲ୍ଟ ପାଇଁ ମୁଁ ଏକ୍ସଟ୍ରା ଫୋଲ୍ଡ ପାଇଁ କପଡ଼ା ଟିକେ ତଳପଟୁ ରଖିଦେଇଛି। ବାକି ଏଇଟା ଯେହେତୁ ଆମର ଆଗପଟର କାଖର ଗଳା, ସେଥିପାଇଁ ମୁଁ ଆଉ ହାଫ୍ ଇଞ୍ଚ ଭିତରକୁ ମାର୍କିଂ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଆମର ଏଇ ସାଇଡ଼୍ରେ ଯେତିକି ଅଛି, ତ ସେତିକିର ସେଣ୍ଟର ପଏଣ୍ଟ ଆମେ ନିକାଲିକି ଏଠି ଆମେ ପ୍ଲିଟ୍ ଲଗାଇବା। ଆଉ ମୁଁ ଏଇଟା ଯେଉଁଟା ଆମର ମେଜରମେଣ୍ଟ, ମେନ୍ ମେଜରମେଣ୍ଟ ଅଛି, 2 ଇଞ୍ଚକୁ ଛାଡ଼ିକି ଏକ୍ସଟ୍ରା ଫେବ୍ରିକକୁ ଏଠି ମୁଁ ମାର୍କ ଦେଉଛି। ବାକି ଫ୍ରଣ୍ଟ ସାଇଡ଼୍ରୁ ଆମେ ଆଗପଟୁ, ଏଇଠି ଦେଖନ୍ତୁ, ଆଗପଟୁ 4 ଇଞ୍ଚରେ, 4 ଇଞ୍ଚ ଭିତରକୁ ଆଣିକି ଏଠି ଆମେ ଟକ୍ସ ଲଗାଇବା ପାଇଁ ମାର୍କ ଦେବା। ଆପଣ ଏସବୁ ଜିନିଷ ଟିକେ ଧ୍ୟାନ ଦେଲେ ଆପଣଙ୍କର ଜାଣିପାରିବେ। ତ ଉପରକୁ 2 ଇଞ୍ଚ, 2 ଇଞ୍ଚରେ ରଖିକି ଏଠି ଆମେ ଟକ୍ସ ଲଗାଇବା। ଏଇ ଯେଉଁ ଟକ୍ସଟା ଆମେ ଲଗାଇବା, ଏଇଟା ଆମର 2 ଇଞ୍ଚରେ ଟକ୍ସଟା ଲାଗିବ, ଏପଟୁ 1 ଇଞ୍ଚ, ଏପଟୁ 1 ଇଞ୍ଚ। ବାକି ଫ୍ରଣ୍ଟ ସାଇଡ଼୍କୁ ଦେଖନ୍ତୁ, ଏଭଳି ମାପିଦେବା, ଯେଉଁଟା ଆମର ସେଣ୍ଟର ପଏଣ୍ଟ, ସେଣ୍ଟର ପଏଣ୍ଟ ବାହାରି ପଡ଼ିବ। ସେଣ୍ଟର ପଏଣ୍ଟରେ ହିଁ ଆମକୁ ଟକ୍ସ ଲଗାଇବାର ଅଛି। ଆଉ ଏଇ ଟକ୍ସକୁ ଆମେ 3 ଇଞ୍ଚରେ ଲଗାଇବା। ତ ଏଇ ଟକ୍ସଟା ଆମର ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଲାଗିବ, ମାନେ ଟୋଟାଲି 1 ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ ହେଲେ ଟୋଟାଲି 1 ଇଞ୍ଚରେ ଏଇ ଟକ୍ସଟା ଆମର ଲାଗିଯିବ। କେବଳ ତଳପଟ ଟକ୍ସଟା ଆମର ଅଧିକ ଲାଗିବ, ଆଉ ବାକି ସବୁ 1 ଇଞ୍ଚ, 1 ଇଞ୍ଚରେ ଲାଗିବ। ବାକି ଆମର ସୋଲଡର ପଟୁ ଯେଉଁ, ସରି, ଆର୍ମହୋଲ୍ ପଟୁ ଯେଉଁ ଟକ୍ସ ଲାଗିବ, ସେଇ ଆର୍ମହୋଲ୍ର ସେଣ୍ଟର ପଏଣ୍ଟ ଆମେ ବାହାର କରିଦେବା। ଆଉ ଏଇଠୁ ଆମେ 4 ପର୍ଯ୍ୟନ୍ତ ମାର୍କ ଦେଇଦେବା ଏଇଭଳି ଭାବରେ। ଆଉ ଏଇ ଟକ୍ସ ବି ଆମର 1 ଇଞ୍ଚରେ ଲାଗିବ, ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ। ତ ଏଇଭଳି ଭାବରେ ଆମେ ଟକ୍ସର ମାର୍କ ଲଗେଇଦେଲେ। ଏବେ ଆମେ ବେଲ୍ଟ ପାଇଁ ଏଇ ଉପରୁ ଆଉ ହାଫ୍ ଇଞ୍ଚ ଏଭଳି ଉପରକୁ ନେଇଯିବା ଆଉ ତାକୁ ଢେଉ ଭଳିଆ ଏଇଭଳିଆ କରିଦେବା। ତ ଏଇଟା ଆମର ବେଲ୍ଟ ବାହାରି ପଡ଼ିବ। ତ ବେଲ୍ଟରେ ଯେଉଁ ଏକ୍ସଟ୍ରା ତଳକୁ ମୁଁ ରଖିଛି, ସେଥି ଫୋଲ୍ଡରେ କାମରେ ଆସିବ। ତ ଏବେ ଚାଲନ୍ତୁ, ଆମେ ଯାହା ମାର୍କ କଲେ ତାକୁ କଟିଂ କରିଦେବା। ଆଉ କଟିଂ କରିସାରିଲା ପରେ ୟାର ଷ୍ଟିଚିଂ ବି କେମିତି ପ୍ରପର ହେଉଛି, ମୁଁ ଆପଣମାନଙ୍କୁ ସେଇଟା ବି ରେଡ଼ି କରିକି ଦେଖେଇବି। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏଇଭଳି ଷ୍ଟିଚିଂ ରିଲେଟେଡ଼୍ ଭିଡ଼ିଓ ଆସିଯିବ। ଆଉ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବାକୁ, ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ। ଆମେ ସ୍ଲିଭ୍ସର କଟିଂ କରିଦେବା। ସ୍ଲିଭ୍ସର ଯେତିକି ଆପଣ ଲମ୍ବ ରଖିବେ, ତା ସାଙ୍ଗରେ ଆମର ମହୁରୀର ଯେତିକି ଚଉଡ଼ା ରଖିବେ, ତା ଅନୁସାରେ ମେଜରମେଣ୍ଟ କରିକି ମାପ କରିଦେବେ। ଯଦି ସ୍ଲିଭ୍ସ କଟିଂ ଜାଣିନାହାନ୍ତି, ସେଇ ଭିଡ଼ିଓ ବି ମୋ ଚ୍ୟାନେଲରେ ଉପଲବ୍ଧ ଅଛି, ଆପଣ ଯାଇକି ଦେଖିପାରନ୍ତି। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ ଭି ପଟି ବାହାର କରିଥିଲେ, ତ ଭି ପଟିକି ଗୋଟେ ପଟ ଡବଲ୍ ଫୋଲ୍ଡ କରିକି ବାହାର କରିଥିଲେ। ତ ଯଦି ଯେହେତୁ କପଡ଼ା ବଳିଛି, ଏଇଟା ବିନା ଲାଇନିଂ ବାଲାର ବନୁଛି ବ୍ଲାଉଜ୍, ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପଟ ଡବଲ୍ ଫୋଲ୍ଡ କରିକି ଏଇଭଳି ଭି ପଟି ବାହାର କରିଦେଲି। ତାପରେ ଏଠି ଦେଖନ୍ତୁ, ଆମର ବ୍ଲାଉଜ୍ର, ଫୋର୍ ଟକ୍ସ ବ୍ଲାଉଜ୍ର ସବୁ ପ୍ରକାର କଟିଂ ହେଇଯାଇଛି। ତ ମୁଁ ଏଠି ଆପଣମାନଙ୍କ ସାଙ୍ଗେ ରେଡ଼ି କରିକି ରଖିଦେଉଛି। ତାପରେ ମୁଁ ଆଜି ଆର ଷ୍ଟିଚିଂ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଏବେ ତାହେଲେ ଷ୍ଟିଚିଂ କରିବା। ତ ଷ୍ଟିଚିଂ କରିବା ପାଇଁ ଆମେ ପଛପଟ, ମାନେ ଯେଉଁ ପଟ ଓଲଟା ପଟ, ସେପଟେ ଏଇଭଳି ସେପ୍ରେ, ଯେଉଁ ସେପ୍ରେ ଆମେ ମାର୍କିଂ କରିଥିଲେ, ସେଇ ସେପ୍ରେ ମାର୍କ କରିଦେବା ଚକ୍ରେ। ତାପରେ ଆଉ ଗୋଟେ ପାର୍ଟ ଯେଉଁ ଅଛି ଫ୍ରଣ୍ଟ ସାଇଡ଼୍ର, ତାକୁ ଏଇଭଳି ଚକ୍ରେ ମାର୍କିଂ କରିଦେବା। ଦୁଇ ପଟ ସାଇଡ଼୍ ଓଲଟା ପଟ ଚକ୍ରେ ମାର୍କିଂ କରିଦେଲେ ଆମକୁ ଯେତେବେଳେ ଆମେ ଷ୍ଟିଚିଂ କରିବା ତ ସୁବିଧା ହେବ ଆଉ ବରାବର ବି ଆସିଯିବ। ତ ଏଇଭଳି ଭାବରେ ମୁଁ ଦୁଇ ପଟ ସାଇଡ଼୍କି ଚକ୍ରେ ମାର୍କ କରିଦେଉଛି ଓଲଟା ପଟ। ତାପରେ ଏଇଠି ଦେଖନ୍ତୁ, ଆମେ ଯେଉଁ ସବୁ ଜାଗା ମାର୍କିଂ କରିଥିଲେ ଟକ୍ସ ଲଗାଇବା ପାଇଁ, ସେଇ ସେଇ ଜାଗାରେ ମୁଁ ଟକ୍ସ ଲଗାଇ ଦେଉଛି। ଏଇଭଳି ଭାବରେ ଚାରିପଟ ଆମେ ଯେଉଁ ମାର୍କ ଦେଇଥିଲେ, ତଳପଟ ଆମର କେବଳ 2 ଇଞ୍ଚରେ ଟକ୍ସ ଲାଗିବ, 2 ଇଞ୍ଚର ଓସାରରେ, ଆଉ ବାକି ସବୁ ଗୋଟେ ଗୋଟେ ଇଞ୍ଚରେ ଟକ୍ସ ଲାଗିବ। ତ ଏଇଭଳି ଭାବରେ ମୁଁ ଟକ୍ସ ଲଗେଇକି ବ୍ଲାଉଜକୁ କମ୍ପ୍ଲିଟ୍ କରିଦେଉଛି। ଏଇ ବ୍ଲାଉଜ୍ ବହୁତ ଜଲ୍ଦି ହେଇଯାଏ, ବହୁତ ସହଜରେ ହେଇଯାଏ। ଆଉ ଯେଉଁମାନେ ନୂଆ ଶିଖାଳି, ଆକୁ ପ୍ରଥମେ କରିବା ନିହାତି ଦରକାର। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଚାରିପଟ ଏଇଭଳି ଭାବରେ ଟକ୍ସ ଲଗାଇ ଦେଉଛି। ଯେଉଁମାନେ ନୂଆ ଶିଖାଳି ଶିଖୁଛନ୍ତି ବା ଶିଖୁଛନ୍ତି, ସେମାନେ ତ ଏଇଭଳି ବ୍ଲାଉଜ୍ ପ୍ରଥମେ ବନେଇବା ଦରକାର ଆଉ କଟନ୍ ଫେବ୍ରିକ୍ରେ ହିଁ ବନେଇବା ଦରକାର। ତ ଏଠି ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ମୁଁ ରେଡ଼ି କରିଦେଲି। ତା ସହିତ ଯେମିତି ଗୋଟେ ପଟ ସାଇଡ଼୍ ରେଡ଼ି କଲି, ସେମ୍ ସେଇ ପ୍ରକାର ଆଉ ଗୋଟେ ସାଇଡ଼୍ ବି ବ୍ଲାଉଜ୍ର ମୁଁ ରେଡ଼ି କରିଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୋ ଦୁଇ ପଟ ସାଇଡ଼୍ ପୁରା ଷ୍ଟିଚିଂ କରିଦେଇଛି ଆଉ ଦୁଇ ପଟ ସାଇଡ଼୍ ବି ମୋର ବରାବର ଆସିଯାଇଛି। ଏବେ ଆମେ ୟା ସହିତ ଭି ପଟି ଆଡ଼୍ କରିବା। ତ ଭି ପଟିକି ଏଇଭଳି ଭାବରେ ଉପରୁ ଆମେ ଟିକେ ଉଚ୍ଚା ରଖିକି ତାକୁ ଢେଉ ଭଳି ଭାବରେ ଯେମିତି ରହିବ ଏଇ ସାଇଡ଼୍ରେ, ସେମିତି ବରାବର କରିବା। ତ ଦେଖନ୍ତୁ, ଏପଟେ ଆମେ ଯେଉଁ 2 ଇଞ୍ଚ ଏକ୍ସଟ୍ରା ରଖିଥିଲେ, ସେଇ 2 ଇଞ୍ଚ ଏକ୍ସଟ୍ରାଟା ଆମର ବଳିଯାଇଛି, କାରଣ ଏଇଠି ଯେତେବେଳେ ଆମର ଟକ୍ସ ପଡ଼ିଯାଇଛି, ତ ଏଇ 2 ଇଞ୍ଚ ଏକ୍ସଟ୍ରାଟା ଆମର ବରାବର ହେଇଯାଇଛି। ଏଇଟା ଚାହିଁଲେ ଆପଣ ଆଗରୁ ବି କଟିଂ କରିପାରିବେ, ନଚେତ୍ ବ୍ଲାଉଜ୍ ରେଡ଼ି କରିସାରିକି ବି ଆପଣ କଟିଂ କରିପାରନ୍ତି। ଯେତେବେଳେ ଆମର ଟକ୍ସ ପଡ଼ୁଛି, ସେଇ ଟକ୍ସ ପାଇଁ ଆମେ ସାଇଡ଼୍ରୁ ଆଉ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରୁଛେ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଠି ଭି ପଟି ବି ଆଟାଚ୍ କରିଦେଲି। ଦୁଇ ପଟ ସାଇଡ଼୍ ବି ଆମେ ଏଇଭଳି ଭାବରେ ଭି ପଟି ଆଟାଚ୍ କରିନେବା ଆଉ ତା ସହିତ ଏଠି ଡବଲ୍ ଫୋଲ୍ଡ, ଡବଲ୍ ସିଲେଇ ବି ପକାଇଦେବା ଭି ପଟି ଆଟାଚ୍ କଲାବେଳେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହୋଇଥିବ। ଯଦି ୟୁଜଫୁଲ୍ ହୋଇଥିବ, ଆପଣ ଭାବୁଛନ୍ତି ଯେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତ ଆପଣମାନେ ବି ଏଇ ଭିଡ଼ିଓଟିକି ଆପଣମାନଙ୍କର ସାଙ୍ଗସାଥି ବା ରିଲେଟିଭ୍ମାନଙ୍କ ପାଖରେ ସେୟାର କରିପାରନ୍ତି, ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି ଇଜିଲି, ସହଜ ଆଉ ସରଳ ଭାବରେ ଓଡ଼ିଆରେ, ତ ସେୟାର କରିପାରନ୍ତି। ତ ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ଏଇଭଳି ଭାବରେ ଭି ପଟି ବି ୟା ସହିତ ମୁଁ ଆଟାଚ୍ କରିଦେଲି। ତ ବରାବର ବି ପୁରା ଆସିଯାଇଛି ଆମର ବ୍ଲାଉଜ୍, ଦେଖନ୍ତୁ। ତାପରେ ୟା ସାଙ୍ଗରେ ମୁଁ କାଜ ପଟି, ବଟମ୍ ପଟି ଲଗେଇକି ସବୁ ପଟି ଫଟି ଦେଇକି ରେଡ଼ି କରିବି। ତ ଏବେ ଏଇଭଳିଆ ରେଡ଼ି ହେଇଯାଇଛି। ତାପରେ ମୁଁ ଏଇଭଳି ତଳ ପଟୁ ଆମର ଯେଉଁ ଭି ପଟର ଯେଉଁ ଭି ପଟି ଅଛି, ତାକୁ ମୁଁ ଫୋଲ୍ଡ କରିନେବି। ଫୋଲ୍ଡ କରିନେଇ ସାରିଲା ପରେ ଆମର ବ୍ଲାଉଜ୍ ପୁରାପୁରି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଭଳିଆ ଫୋଲ୍ଡ କରିନେବି। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ।